ବଢ଼ିଲା କୋଣାର୍କ ମନ୍ଦିରକୁ ପ୍ରବେଶ ଟିକେଟ୍ ମୂଲ୍ୟ। ଏଣିକି ପର୍ଯ୍ୟଟକମାନେ କୋଣାର୍କ ମନ୍ଦିର ଦେଖିବାକୁ ଗଲେ ଅଧିକ ଟଙ୍କା ଦେବାକୁ ପଡ଼ିବ। ଦେଶ ଭିତରର ପର୍ଯ୍ୟଟକଙ୍କ ପାଇଁ ଟିକେଟ୍ ମୂଲ୍ୟ 30 ଟଙ୍କାରୁ 40 ଟଙ୍କାକୁ ବୃଦ୍ଧି ପାଇଛି। ସେପରି ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଟିକେଟ୍ ମୂଲ୍ୟ 500ରୁ 600 ଟଙ୍କାକୁ ବଢ଼ାଯାଇଛି। ଟିକେଟ୍ ମୂଲ୍ୟ ବୃଦ୍ଧି ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଏସ୍ଆଇ ପକ୍ଷରୁ କୋଣାର୍କ ପ୍ରବେଶ ଟିକେଟ୍ ମୂଲ୍ୟ ବୃଦ୍ଧି କରାଯାଇଛି। କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଏହାର ପ୍ରତିବାଦ କରାଯାଇ ଟିକେଟ୍ କାଉଣ୍ଟରକୁ ବନ୍ଦ କରି ଦିଆଯାଇଥିଲା। ତେବେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ କାଉଣ୍ଟର ପୁଣି ଥରେ ଖୋଲିଥିଲା।
ये लोग यहाँ इतना इतना टिकट बढ़ा दिया, 30 का 40 किया, सब पैसेंजरों को लूट रहे हैं, दर्शनार्थियों को लूटते हैं। ऐसा थोड़ी चलता है। व्यवस्था सुचारू होनी चाहिए और व्यवस्थित होनी चाहिए।
महाराष्ट्र से, शिरडी के नज़दीक गांव है, वहाँ से आए, इतने दूर आए। यहाँ देखा तो बंद हुआ था। क्या एक रात से 40-30 रुपए से बनाकर 40 रुपए कर दिया, इसलिए बहुत हाल हो गया। लेकिन यहाँ पे कोई सुविधा नहीं, टॉयलेट की सुविधा नहीं, कोई सिक्योरिटी अच्छी तरह से नहीं, सब ऐसे ये।
ଆମେ 22 ବର୍ଷ କାଳ ଆନ୍ଦୋଳନ କରୁଛୁ ମନ୍ଦିରର ପ୍ରିଜର୍ଭେସନ୍, ମନ୍ଦିରଟା କେମିତି ସଂରକ୍ଷଣ ହେଇକି ରହୁ। ଯେତେବେଳେ ମନ୍ଦିରର ଟିକେଟ୍ ନଥିଲା, ସେତେବେଳେ ମନ୍ଦିର ଭଲ ଥିଲା। ହେଲେ ମନ୍ଦିରରେ ଏତିକି ପାଣି, ମାନେ 3-4 ଫୁଟ, 5 ଫୁଟ ପାଣି, ମନ୍ଦିର ଭାଙ୍ଗିଯିବ। ଆଉ କିଛି ଦିନ ପରେ ମନ୍ଦିର ଭାଙ୍ଗିଯିବ, ଆମର କଳା ସଂସ୍କୃତି ଲୋପ ପାଇଯିବ। କୋଣାର୍କ ସୁରକ୍ଷା ସମିତି ତାର 22 ବର୍ଷ କାଳ ଆନ୍ଦୋଳନ କରୁଛି। ନିଶ୍ଚୟ ଆମେ ୟା ଭିତରେ ଆମେ ବୈଠକ ଡାକିକିରି କେମିତି କ'ଣ ବିରୋଧ କରାଯିବ, ଆମେ ତାର ତରିକା ପ୍ରସ୍ତୁତ କରିବୁ।